ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 4, ଦଶମ ଶ୍ରେଣୀ, general science, periodic test, copyright to ଓସ୍ତା, 2022-23 ମସିହାର ପ୍ରଶ୍ନ। ପିରିୟଡ଼ିକ୍ ଟେଷ୍ଟ ମଲ୍ଟିପୁଲ୍ ଆସେସମେଣ୍ଟର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ପିଲା, ଆଲୋଚନା କରିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ଆଗ ପାଇଯାଇପାରିବ। ଏବେ ଆମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ପ୍ରଥମ ପ୍ରଶ୍ନକୁ ଯିବା। ଜେନେରାଲ ସାଇନ୍ସ, 1 ନମ୍ବର, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହାର ହେଉଥିବା ଉପକରଣଟିର ନାଁ କ'ଣ? ଉପକରଣଟିର ନାଁ ହେଉଛି ଭୋଲ୍ଟ ମିଟର। 2 ନମ୍ବର ପ୍ରଶ୍ନ, ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ କ'ଣ? ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ ହେଉଛି କୁଲମ। 3 ନମ୍ବର ପ୍ରଶ୍ନ, ପରିବାହୀ ମଧ୍ୟରେ ଇଲେକ୍ଟ୍ରନର ପ୍ରବାହ କେଉଁ କାରଣରୁ ହୋଇଥାଏ? ପରିବାହୀ ମଧ୍ୟରେ ଇଲେକ୍ଟ୍ରନର ପ୍ରବାହ ପରିବାହୀର ଦୁଇ ପ୍ରାନ୍ତରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର ଯୋଗୁଁ ହୋଇଥାଏ। 4 ନମ୍ବର ପ୍ରଶ୍ନ, 1 କିଲୋୱାଟ୍ ଘଣ୍ଟା ବା 1 kWh କେତେ ଜୁଲ୍? ଏହା ହେଉଛି 3.6 into 10 to the power 6 joule। ପଞ୍ଚମ ପ୍ରଶ୍ନ, 1 କିଲୋୱାଟ୍। ପଞ୍ଚମ ପ୍ରଶ୍ନ, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଏ? ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ମଧ୍ୟମା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ସୂଚାଏ। ବର୍ତ୍ତମାନ ଆମେ ୟୁନିଟ୍ 2କୁ ଆସିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। CFLର ପୁରା ନାଁ କ'ଣ? CFL bulb ଯେଉଁ ଆମେ ବ୍ୟବହାର କରୁଛେ, ତାର ପୁରା ନାଁ ହେଉଛି କମ୍ପ୍ୟାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ବା CFL। 2 number ପ୍ରଶ୍ନ, ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୟନ କରାଯାଇଛି? ଉତ୍ତର, 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଛି। 3 ନମ୍ବର, ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଆନ୍ସର, କେରଳ ରାଜ୍ୟରେ ହୋଇଥିଲା। 4 ନମ୍ବର, ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଆନ୍ସର, ଭୁବନେଶ୍ୱରରେ ଅବସ୍ଥିତ। ପଞ୍ଚମ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା କାହାର ଆର୍ଦ୍ରତା ବୃଦ୍ଧି ପାଇଥାଏ? କାହାର ଆର୍ଦ୍ରତା ବୃଦ୍ଧି ପାଇଥାଏ? ମାଟିର ଆର୍ଦ୍ରତା ବୃଦ୍ଧି ପାଇଥାଏ। ଆଚ୍ଛା, ଏବେ ଆମେ ୟୁନିଟ୍ 3 କି ଯିବା। ପିରିୟଡ଼ିକ୍ ଟେଷ୍ଟର ଗୋଟିଏ ଆଲଫା କଣିକା ପଶ୍ଚିମରୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଏ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ହେବ? ଆମେ ଯଦି ଫ୍ଲେମିଂଙ୍କ ନିୟମକୁ ପ୍ରୟୋଗ କରିବା, ତାହେଲେ ଚୁମ୍ବକ କ୍ଷେତ୍ରର ଦିଗ ଉପରକୁ ହେବ। 2 ନମ୍ବର ପ୍ରଶ୍ନ, ଶରୀର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ ଆମେ କ'ଣ କହୁ? ଆମେ MRI ବା ଚୁମ୍ବକୀୟ ଅନୁବାଦ ପ୍ରତିବିମ୍ବନ ବା ଆମେ ଚୁମ୍ବକୀୟ ଅନୁବାଦ ପ୍ରତିବିମ୍ବନ ବା MRI ବୋଲି କହିଥାଉ। 3 ନମ୍ବର ପ୍ରଶ୍ନ, ଭାରତରେ ମିଳୁଥିବା ଏସି ପ୍ରତି କେତେ ସେକେଣ୍ଡରେ ଦିଗ ବଦଳାଇଥାଏ ବା ଦିଗ ପରିବର୍ତ୍ତନ କରିଥାଏ? ଆନ୍ସର ହେବ 1/100 ସେକେଣ୍ଡରେ ଏହା ଦିଗ ପରିବର୍ତ୍ତନ କରିଥାଏ। 4 ନମ୍ବର ପ୍ରଶ୍ନ, ତାର କୁଣ୍ଡଳୀ ଓ ଚୁମ୍ବକର କେଉଁ ଅବସ୍ଥା ପାଇଁ ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ? ଏଇଟା ଟିକେ ତୁମେ ଦେଖିନେବ। ପଞ୍ଚମ ପ୍ରଶ୍ନ, ଲଘୁପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହୁଏ? ଲଘୁପଥନ ହୋଇଥିବା ପରିପଥରେ ହଠାତ୍ ବିଦ୍ୟୁତ ପ୍ରବାହ ବଢ଼ିଯାଇ ପରିବାହୀଟି ତାତି ଉଠେ। ଏବେ ୟୁନିଟ୍ 4କୁ ଯିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ରେଡ୍ ଡାଟା ବୁକ୍ରେ କେଉଁ ବିପନ୍ନ ଜୀବଜାତି ବିଷୟରେ ବର୍ଣ୍ଣିତ ହୋଇଛି? ଉତ୍ତର, ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବମାନଙ୍କ ବିଷୟରେ ରେଡ୍ ଡାଟା ବୁକ୍ରେ ବର୍ଣ୍ଣିତ ହୋଇଛି। 2 ନମ୍ବର, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ଦୁଇଟି ଆଧୁନିକ କୌଶଳର ନାଁ। ଆଧୁନିକ କୌଶଳ ମୁଁ ଭାବୁଛି ବୋଧହୁଏ ବାହ୍ୟ ସୁରକ୍ଷା ଏବଂ ପ୍ରାକୃତିକ ସୁରକ୍ଷା ବ୍ୟବସ୍ଥା ହେବ। 3 ନମ୍ବର ପ୍ରଶ୍ନ, ବିଶ୍ୱ ମହାମାରୀ କୋଭିଡ଼-19 କେଉଁ ଦେଶରେ ପ୍ରଥମେ ଦେଖାଦେଇଥିଲା? ଏଟା ହେବ ଆନ୍ସର, ଚୀନ ଦେଶରେ ପ୍ରଥମେ ଦେଖାଦେଇଥିଲା।
ଚତୁର୍ଥ ପ୍ରଶ୍ନ, କୋଭିଡ଼-19ର ପ୍ରାଥମିକ ଲକ୍ଷଣ ମଧ୍ୟରୁ ଗୋଟିଏ ଲେଖ। କୋଭିଡ଼-19ର ପ୍ରଥମ ଲକ୍ଷଣ କ'ଣ ଆମେ ତ ଜାଣିଛେ, ଗଳା ଦରଜ ଲାଗିବା, ଖାଦ୍ୟ ଗିଳିବାକୁ କଷ୍ଟ ଲାଗିବା, ଏସବୁ ଲକ୍ଷଣ। ପଞ୍ଚମ ପ୍ରଶ୍ନ, କୋଭିଡ଼ ସଂକ୍ରମଣରୁ ନିଜକୁ କିପରି ଦୂରେ ରଖିବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା? ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ପରସ୍ପର ମଧ୍ୟରେ କିଛି ବ୍ୟବଧାନ ରଖିବା। ଇଏ ଥିଲା ଆମର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଗୁଡ଼ିକ। ଏବେ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛି। ୟୁନିଟ୍ 1ର ଯେଉଁ ପ୍ରଶ୍ନ ଅଛି, ମୌଖିକ ପ୍ରଶ୍ନ, ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତ ମଧ୍ୟରେ କିଏ ପ୍ରଥମେ ସମ୍ପର୍କ ସ୍ଥାପନ କରିଥିଲେ? ସେ ହେଲେ ଜର୍ଜ ସାଇମନ୍ ଓମ୍। ଭି ଓ I ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିଲେ। 2 ନମ୍ବର ପ୍ରଶ୍ନ, ଗୋଟିଏ ପରିବାହୀରେ ବିଦ୍ୟୁତ ପ୍ରବାହକୁ 100% ବୃଦ୍ଧି କଲେ ପାୱାର କେତେ ଶତକଡ଼ା ବୃଦ୍ଧି ପାଇବ? ଆନ୍ସର 300 ଶତକଡ଼ା ବୃଦ୍ଧି ପାଇବ। 3 ନମ୍ବର, ଯେଉଁ ପଦାର୍ଥର ଅତି ଅଧିକ ପ୍ରତିରୋଧ ଥାଏ ତାକୁ ଆମେ କ'ଣ କହୁ? ତାକୁ ଆମେ ଇନ୍ସୁଲେଟର ବା ବିଦ୍ୟୁତ ରୋଧୀ ବୋଲି କହୁ। 4 ନମ୍ବର, 1 ୟୁନିଟ୍ ସମାନ କେତେ କିଲୋୱାଟ୍ ଘଣ୍ଟା? 1 ୟୁନିଟ୍ କହିଲେ ଆମେ 1 କିଲୋୱାଟ୍ ଘଣ୍ଟାକୁ ବୁଝିଥାଉ। ପଞ୍ଚମ ପ୍ରଶ୍ନ, ଏକ ପରିବାହୀର ପ୍ରସ୍ଥଚ୍ଛେଦକୁ 2 ଗୁଣ କଲେ ତାହାର ପ୍ରତିରୋଧ ପୂର୍ବ ତୁଳନାରେ କେତେ ଗୁଣ ହେବ? S is equal to rho, S is equal to R A by L ବା rho is equal to R A by L ସୂତ୍ରକୁ ନେଇ ଆମେ ଟିକେ ତୁଳନା କଲେ ଜାଣିପାରିବା ଯେ 1/4 ଗୁଣ ହେବ। ୟୁନିଟ୍ 2କୁ ଯିବା। ୟୁନିଟ୍ 2, 1972 ଗଣନା ଅନୁସାରେ ଭାରତରେ ବାଘ ସଂଖ୍ୟା କେତେ ଥିଲା? ଭାରତରେ ବାଘ ସଂଖ୍ୟା ଥିଲା 1827ଟି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, 5R ନୀତି ଦ୍ୱାରା କେଉଁ ସମ୍ପଦର ସଂରକ୍ଷଣ କରିହେବ? 5R ନୀତି ଦ୍ୱାରା ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିହେବ। ଜୀବକୋଷରେ କେତେ ଭାଗ ଜଳ ରହିବା ଆବଶ୍ୟକ? 70ରୁ 90 ଭାଗ। କଂକ୍ରିଟ ଜଙ୍ଗଲ କେଉଁ ଅଞ୍ଚଳରେ ଦେଖାଯାଏ? ସହରାଞ୍ଚଳରେ ଦେଖାଯାଏ। ଜଙ୍ଗଲ ସମ୍ପଦର ମୁଖ୍ୟତଃ କେତୋଟି ଅଂଶୀଦାର ରହିଥାନ୍ତି? ଜଙ୍ଗଲ ସମ୍ପଦର ମୁଖ୍ୟତଃ ଚାରୋଟି ଅଂଶୀଦାର ରହିଥାନ୍ତି। ୟୁନିଟ୍ 3, ମୌଖିକ ପ୍ରଶ୍ନ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମଧ୍ୟ କେଉଁ ନିୟମ କୁହାଯାଏ? ଏହା ମାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ ମଧ୍ୟ କୁହାଯାଏ। 2 ନମ୍ବର, ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ କେଉଁ ବୈଜ୍ଞାନିକ ସମ୍ପର୍କ ସ୍ଥାପନ କରିଥିଲେ? ସେ ହେଲେ ଓଏରଷ୍ଟଡ। ଓଏରଷ୍ଟଡ ସମ୍ପର୍କ ସ୍ଥାପନ କରିଥିଲେ। ବିଦ୍ୟୁତ ପ୍ରବାହ ସମୟରେ ସଲେନଏଡ୍ କାହା ପରି କାର୍ଯ୍ୟ କରେ? ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। ବ୍ୟାଟେରୀ ସାଧାରଣତଃ କେଉଁ ବିଦ୍ୟୁତ ସ୍ରୋତର ଉତ୍ସ ଅଟେ? ଏହା ଡାଇରେକ୍ଟ କରେଣ୍ଟ ବା ଡିସି ବିଦ୍ୟୁତ ସ୍ରୋତର ଉତ୍ସ ଅଟେ। ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ଆର୍ମେଚର କୁହାଯାଏ। ୟୁନିଟ୍ 4କୁ ତୁମେ ପିଲେ ଦେଖିନିଅ। 1927 ଜଙ୍ଗଲ ଆଇନ, 1972 ବନ୍ୟପ୍ରାଣୀ ସୁରକ୍ଷା ଆଇନ, 1973 ଜୈବମଣ୍ଡଳ ସଂରକ୍ଷଣ, 1976 ସାମାଜିକ ବନ ପ୍ରକଳ୍ପ, 2004 ଜାତୀୟ ଜୈବ ବିବିଧତା ଆଇନ। ତାହେଲେ ଆମେ ପିରିୟଡ଼ିକ୍ ଟେଷ୍ଟ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିସାରିଲେ। ପିଲା, ଆଉ ଥରେ ତୁମକୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ବିଷୟର portfolio, subject enrichment activities, periodic test ସବୁ କିଛି ତୁମେ ପାଇଯାଇପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।